ଆମେ କପିଳାସ ଦେଖିବା ପାଇଁ ଆସିଛୁ। ତ ଏଠାରେ ପ୍ରବଳ ଭିଡ଼ ଅଛନ୍ତି, ପ୍ରବଳ ଲୋକ ଅଛନ୍ତି। ଦେଖନ୍ତୁ, ଆମେ ଏଠି ଆମର ସାଙ୍ଗସାଥିମାନଙ୍କ ସହିତ ଆସିଛୁ କପିଳାସକୁ ଦେଖିବା ପାଇଁ। ତ ସେଠି କ'ଣ କ'ଣ ରହିଛି ମୁଁ ଦେଖେଇବି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ କପିଳାସକୁ ଯାଉଛୁ। ତ ସେଠାରେ କ'ଣ କ'ଣ ଅଛି ଗଲା ପରେ ଆମେ ମାନେ ଦେଖେଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ କପିଳାସ ଯାଉଛୁ। ଏଠାରେ ମଧ୍ୟ ପ୍ରବଳ ଭିଡ଼ ଅଛନ୍ତି ଲୋକମାନେ। ଜୋରନ୍ଦା ଗାଦି ପରେ ଏଠାରେ ମଧ୍ୟ ଭିଡ଼ ଲାଗିଛନ୍ତି। କପିଳାସ ଯିବା ରାସ୍ତାରେ ଯେଉଁ ପ୍ରକାର ଭିଡ଼ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କପିଳାସ ଉପରକୁ ଯାଉଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ କପିଳାସରେ ପହଞ୍ଚି ଯାଇଛୁ ଏବଂ ଉପରେ ଦେବସଭା ଅଛି, ସେପଟେ ଯିବୁ, ଦେଖେଇବୁ। ତ କ'ଣ କ'ଣ ରହିଛି ସେପଟେ ଦେଖିବା। ବର୍ତ୍ତମାନ ଆମେ କପିଳାସକୁ ପହଞ୍ଚିଗଲୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି କପିଳାସ। ତ ଫ୍ରେଣ୍ଡସ୍, ଏହା ହେଉଛି କପିଳାସ ଶିବ ମନ୍ଦିର। ଇଏ ହେଉଛି ଶିବ ମନ୍ଦିର। ଦେଖନ୍ତୁ, ଆଗକୁ ଶିବ ମନ୍ଦିର ରହିଛି, କିନ୍ତୁ ଆମେ ଶିବ ମନ୍ଦିର ଯାଇପାରିବା ନାହିଁ। ବର୍ତ୍ତମାନ ଟାଇମ୍ ହେଉଛି। ଉପରେ ମଧ୍ୟ ଶିବ ମନ୍ଦିର ରହିଛି, ତଳେ ମଧ୍ୟ ଶିବ ମନ୍ଦିର ଅଛି। ଏଠାରେ ପାଣି ଝରୁଛି, ପାଣି ଝରଣା ପାଣି କେତେ ଥଣ୍ଡା ଲାଗୁଛି ଦେଖନ୍ତୁ, ମସ୍ତ ଅଛି କପିଳାସ ପାହାଡ଼ ଶିବ ମନ୍ଦିର।
ଏପଟେ ବାଟକୁ ଚଢ଼ିବା ନାହିଁ।
ଫ୍ରେଣ୍ଡସ୍, ଏହା ହେଉଛି କପିଳାସ ଶିବ ମନ୍ଦିର।
କହ ସେମାନକେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାଉଛୁ ଦେବସଭାକୁ, ଉପରକୁ ଦେବସଭାକୁ ଚଢ଼ୁଛୁ। ଦେଖନ୍ତୁ, ଦେବସଭା ଗଲା ପରେ ମୁଁ ସେଟାରେ ଦେଖିବି କେମିତି ରହିଛି। ଏ ହେଉଛି କପିଳାସ ମାଉଣ୍ଟେନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ କପିଳାସ ପାହାଡ଼ ଦେବସଭାକୁ ଯାଉଛୁ। ଏପଟେ ରାସ୍ତା ଯେଉଁ ପ୍ରକାର ଅଛି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି କପିଳାସ ମାଉଣ୍ଟେନ୍। ତ ଉପରୁ ତଳକୁ ଦେଖିଲେ ଯେଉଁ ପ୍ରକାର ଦେଖୁଛି, ଧୂଆଁଳିଆ ଦେଖାଯାଉ ନାହିଁ ଭଲସେ। ଫ୍ରେଣ୍ଡ, ସେଇ ବାଟ ହେଉଛି ସୀତାଙ୍କର, ମାତା ସୀତାଙ୍କର ଏନ୍ତୁଡ଼ି ସାଲ। ତ ସେପଟେ ଆମେ ଯିବୁ ନାହିଁ, ବର୍ତ୍ତମାନ ସମୟ ହେଇଯାଉଛି, ଆଉ ସେ ଜାଗାକୁ ଦେଖେଇ ପାରିବୁନି। ତ ଏହା ହେଉଛି ବାଲ୍ମୀକି ଋଷିଙ୍କର ତପସ୍ୟା ସ୍ଥଳୀ। ଏଠାରେ ତପସ୍ୟା କରିଥିଲେ। ଏହା ହେଉଛି କପିଳାସ ପାହାଡ଼ରେ ବା ପର୍ବତରେ ରହିଛି ଋଷିଙ୍କର ତପସ୍ୟା ସ୍ଥଳୀ। ବାଲ୍ମୀକି ଋଷିଙ୍କର ତପସ୍ୟା କରିଥିଲା ଗୁମ୍ଫା। ଫ୍ରେଣ୍ଡସ୍, ଏହା ହେଉଛି ଦେବସଭା। ଏଠାରେ ସମସ୍ତ ଜଗତ ଭଗତ ଏଠାରେ ଆସିକି ପୂଜା ପାଠ କରନ୍ତି। ଫ୍ରେଣ୍ଡସ୍, ଏହା ହେଉଛି ଦେବସଭା। ଏଠାରେ 33 କୋଟି ଦେବାଦେବୀ ବାସ କରନ୍ତି। ତ ଦେଖନ୍ତୁ, ଏଠାରେ ସମସ୍ତ ଜଗତ ଭଗତ ପ୍ରତ୍ୟେକ ଦିନ ଆସନ୍ତି ଏବଂ ପୂଜା ପାଠ କରନ୍ତି। ଏଠାରେ ନାମ କୀର୍ତ୍ତନ ମଧ୍ୟ କରୁଛନ୍ତି। ଏହା ହେଉଛି ଦେବସଭା, କପିଳାସ ଦେବସଭା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଦେବସଭା। ଏଠାରେ 33 କୋଟି ଦେବାଦେବୀ ମାନେ ବସବାସ କରନ୍ତି। ଏହା କପିଳାସ ପାହାଡ଼ର ସର୍ବୋଚ୍ଚ ସ୍ଥାନରେ ଅଛି, ଉଚ୍ଚ ସ୍ଥାନରେ ଅଛି। ଏହା ହେଉଛି ଦେବସଭା। ଏଠାରେ ମହିମା ସ୍ୱାମୀ ବିରାଜମାନ କରିଥିଲେ ବୋଲି ପ୍ରମାଣ ରହିଛି। ତ ଦେଖନ୍ତୁ, ଏହା ହେଉଛି ଦେବସଭା। ବର୍ତ୍ତମାନ ଆମେ ଦେବସଭା ଆସିକି ଆଉ ପୁନର୍ବାର ସେଇ ତଳକୁ ଆମେ ଯାଉଛୁ। ତ ଏଠାରେ ଦେଖିଲେ, ଏଇଟା ଥିଲା ଦେବସଭା। ଏଠାରେ 33 କୋଟି ଦେବାଦେବୀ ମାନେ ଅଛନ୍ତି। ଏଠି ଦେବାସଭା। ଏଠାରେ ଆସିକି ଆମର ଭକ୍ତବୃନ୍ଦ ମାନେ ମଧ୍ୟ ନାମ କୀର୍ତ୍ତନ କରୁଛନ୍ତି। ତ ବର୍ତ୍ତମାନ ଆମେ କପିଳାସ ତଳକୁ ଯାଉଛୁ। ଖାଇଲେ ହୋଟେଲ। ଫ୍ରେଣ୍ଡସ୍, ଏହା ଥିଲା କପିଳାସ ପାହାଡ଼ର ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁ ଭାଇ ଭଉଣୀମାନେ ମୋର ଲକ୍ଷ୍ମୀନାଥ ବାବାଜୀ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜିର ଏ କପିଳାସ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ତ ଆଜିର ଏ ଭିଡ଼ିଓକୁ ଏଠାରେ ସମାପ୍ତ କରୁଛି। ଗୁରୁ ବ୍ରହ୍ମ ମହିମା ଅଲେଖ।